ଅଭିଜିତଙ୍କ ମୃତ୍ୟୁ ପରେ ପରିବାର ଆଖିରୁ ସୁଖୁନି ଲୁହ, କାନ୍ଦୁଛନ୍ତି ସ୍ତ୍ରୀ ଓ ପରିବାର। ତେବେ ତୁ ଥା ମୁଁ ଯାଉଛି ଋଷି ମାଧ୍ୟମରେ ନିଜର ଏକ ଅପୂର୍ବ ଛାପ ସୃଷ୍ଟି କରିଥିଲେ ଅଭିଜିତ ମଜୁମଦାର। ଗୀତରେ ଗୀତରେ ଅମର ହୋଇଥିଲେ। ଆଉ ଏବେ ଓଲିଉଡକୁ ସ୍ତବ୍ଧ କରି ଚାଲିଯାଇଛନ୍ତି ଦାଦା। 54 ବର୍ଷ ବୟସରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ତେବେ ଦୀର୍ଘ ଦିନ ହେବ ଲିଭର ଜନିତ ସମସ୍ୟାରେ ସେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ ଏବଂ ତାଙ୍କର ଦେହାନ୍ତ ଖବର ଶୁଣିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସ୍ତ୍ରୀ, ଆଖିରୁ ସୁଖୁନି ଲୁହ। ସମଗ୍ର ଓଡ଼ିଶାବାସୀଙ୍କୁ ଶୋକର ସାଗରରେ ଭସାଇ ଦେଇଛନ୍ତି ଦାଦା। କାନ୍ଦୁଛି ସଙ୍ଗୀତ ଜଗତ, କାନ୍ଦୁଛନ୍ତି ସିନେପ୍ରେମୀ, କାନ୍ଦୁଛି ଓଡ଼ିଶା। 1971 ମସିହା 11 ସେପ୍ଟେମ୍ବରରେ ଜନ୍ମଗ୍ରହଣ କରିଥିବା ଅଭିଜିତ ମଜୁମଦାର ଜଣେ ଓଡ଼ିଆ ଚଳଚ୍ଚିତ୍ର ସଙ୍ଗୀତ ନିର୍ଦ୍ଦେଶକ ଓ ଗାୟକ ଥିଲେ। 1991 ମସିହାରେ ସେ ସଙ୍ଗୀତ ଜଗତରେ କ୍ୟାରିୟର ଆରମ୍ଭ କରିଥିଲେ। ଦକ୍ଷିକଳା ଅଭିଜିତଙ୍କ ପ୍ରଥମ ସମ୍ବଲପୁରୀ ଆଲବମ୍ ଥିଲା। ଓଡ଼ିଆ ଧାରାବାହିକ ଆଦିରେ ସୁପରହିଟ୍ ସଙ୍ଗୀତ ସବୁ ଭେଟି ଦେଇଥିଲେ ଓଡ଼ିଆ ଦର୍ଶକଙ୍କୁ। 2010 ମସିହାରେ ତୁ ଥା ମୁଁ ଯାଉଛି ରୁଷି ସିନେମା ଓ 2022 ମସିହାରେ ତୃଷ୍ଣା ସିନେମା ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପାଇଥିଲେ। ଆଉ ଆଜି ଅଭିଜିତଙ୍କ ପରଲୋକରେ ଓଡ଼ିଆ ଫିଲ୍ମ ଜଗତରେ ଶୋକର ଛାୟା ଖେଳିଯାଇଛି। Bureau report, News 18 Odisha.